ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଏକ exam oriented math expected practice set ମୁଁ ନେଇ ଆସି ସାରିଛି। ଆଜିର ପ୍ରାକ୍ଟିସ୍ ସେଟ୍ରେ ଆମେ HCF ଆଉ LCM, ଲସାଗୁ ଗସାଗୁର ଯେତେ ବି କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ଼୍ ପରୀକ୍ଷାରେ ଆସୁଛି, ଆମେ ସେସବୁ କୋଶ୍ଚିନ୍କୁ ଆଜି ଆମେ ସଲ୍ଭ କରିବା, ଯେମିତିକି ଆ ପରେ ଆପଣଙ୍କର HCF LCMରୁ ଗୋଟେ ବି କୋଶ୍ଚିନ୍ ଯେମିତି ଆପଣ ଛାଡ଼ିକି ଆସିବେନି। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍ କରିନେବେ। ତାହେଲେ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି। 15, 20, 25 ଏବଂ 30 ସଂଖ୍ୟା ଗୁଡ଼ିକର ଲସାଗୁ ଏବଂ ଗସାଗୁର ଯୋଗଫଳ କେତେ? ତାହେଲେ ଆମକୁ ପ୍ରଥମେ ଏ ସଂଖ୍ୟା ଗୁଡ଼ିକର ଗସାଗୁ ଏବଂ ଲସାଗୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ କେମିତି ବାହାର କରିବା। ତ ପ୍ରଥମେ 15, 20, 25 ଏବଂ 30କୁ ମୁଁ ନେଇଯିବି। ଦେଖ, ଏ 15, 20, 25, 30 କେଉଁ ଗୋଟେ ସଂଖ୍ୟା ଦ୍ୱାରା ପୁରାପୁରି ଯାଉଛି? ତ ତାହେଲେ କହିପାରିବ ଯେ ସାର୍, 5 ଦ୍ୱାରା ଯାଉଛି। ତାହେଲେ ମୁଁ ଏଠି 5 ନେଇଯିବି। 5 ଯଦି ନେବି, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଛଅକୁ 30। ତାପରେ ଦେଖ, ଏମିତି କେଉଁ ସଂଖ୍ୟା ଅଛି କି ଯେଉଁ ସଂଖ୍ୟା ଭିତରେ 3, 4? ତାପରେ ଦେଖ, ଏମିତି କେଉଁ ସଂଖ୍ୟା ଅଛି କି ଆମେ ଯେଉଁ ସଂଖ୍ୟା ଦ୍ୱାରା 3, 4, 5, 6 ସବୁକୁ କାଟିପାରିବା? ନା ସାର୍, ସେମିତି କୌଣସି ବି ସଂଖ୍ୟା ନାହିଁ। କାହିଁକି ନା ଏଠାରେ 5 ଗୋଟେ ପ୍ରାଇମ୍ ନମ୍ବର ପଳେଇ ଆସିଲାଣି, 3 ଗୋଟେ ପ୍ରାଇମ୍ ନମ୍ବର ପଳେଇ ଆସିଲାଣି। ଠିକ୍ ଅଛି, କିଛି କଥା ନାହିଁ। ଆମକୁ ଲସାଗୁ ବି ତ ବାହାର କରିବାର ଅଛି ନା? ତାହେଲେ ସମସ୍ତେ ଜାଣିଛ, ଲସାଗୁ ବାହାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯଦି ଦୁଇଟା ସଂଖ୍ୟା ବା ଦୁଇରୁ ଅଧିକା ସଂଖ୍ୟା ଯଦି କୌଣସି ଗୋଟେ ସଂଖ୍ୟା ଦ୍ୱାରା ଯଦି ବିଭକ୍ତ ହୁଏ, ତାହେଲେ ଆମେ ତାକୁ ନେଇପାରିବା। ଏଇଠି ଦେଖ, 4 ଆଉ 6 ଦୁଇଟା ଯାକ 2ରେ ଯିବ ନା ନାହିଁ? 2 ଦ୍ୱାରା କଟିବ ତ? ତାହେଲେ ମୁଁ 2 ନେଇପାରିବି। 3କୁ 3କୁ ରଖିଦେଲି, 2 ଦୁଗୁଣେ 4, 5କୁ 5 ରଖିଦେଲି, 2 ତିରିକି 6। ତ ଏବେ ଦେଖ, ଆଉ କେଉଁ ସଂଖ୍ୟା ଦ୍ୱାରା ଆମେ ଯାଇପାରିବା? ସାର୍, 3 ଦୁଇଥର ଅଛି, ତାହେଲେ ମୁଁ 3କୁ ନେଇପାରିବି। 3କୁ ଯଦି ନେବି, 3 1 3, 2କୁ 2 ରହିଲା, 5କୁ ଯେମିତି ସେମିତି ରହିଲା, 3 1 3। ତାହେଲେ ସମସ୍ତେ ଜାଣିଥିବ ଯେ HCF କେମିତି ବାହାର କରାଯାଏ, ଗସାଗୁ କେମିତି ବାହାର କରାଯାଏ। ଗସାଗୁ ମାନେ ମୁଁ କ'ଣ କହିଥିଲି? ଗସାଗୁ ମାନେ ମୁଁ ଶିଖେଇଥିଲି ନା, ଗସାଗୁ ହେଉଛି ଆତ୍ମା, HCF ହେଉଛି ଆତ୍ମା। ସିଏ ସବୁବେଳେ କ'ଣ ସେ ସଂଖ୍ୟାମାନଙ୍କ ଭିତରେ ରହିଥାଏ। ତାହେଲେ ଦେଖ, ଏ 5ଟା ଯେଉଁ ଅଛି, ଏ 15 ଭିତରେ ବି ଅଛି, 20 ଭିତରେ ବି ଅଛି, 25 ଭିତରେ ବି ଅଛି, 30 ଭିତରେ ବି ଅଛି। ଏମିତି ଆଉ କୌଣସି ସଂଖ୍ୟା ଅଛି କି? ଏମିତି ଆଉ ବଡ଼ ସଂଖ୍ୟା କିଛି ଅଛି କି ଯେଉଁ ସଂଖ୍ୟା 15, 20, 25, 30 ଭିତରେ ଅଛି? ନା। ତ ସେଥିପାଇଁ ଆମେ ପାଇଗଲୁ ଯେ ଏଠାରେ ଗସାଗୁ ହେଇଗଲା ଆମର 5, HCF 5। Sir, ଲସାଗୁ କେମିତି ବାହାର କରିବା? ତ ଲସାଗୁ ଦେଖ, ଲସାଗୁରେ କ'ଣ କରାଯାଏ? 5 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 5, ଏସବୁକୁ ଆମେ ଯଦି ଗୁଣିଦେବା, ତାହେଲେ ଆମକୁ ମିଳିଯିବ ଲସାଗୁ। ତାହେଲେ କଲ କେତେ ହେଉଛି ସାର୍? 5 ଦୁଗୁଣେ 10, 10 ତିରି 30, 30 ଗୁଣନ 2 ହେଉଛି 60। 60 ଗୁଣନ 5 କଲେ କେତେ ହେବ ରେ? 300 ହେବ ନା ନାହିଁ? 300 ହେଉଛି ତ ସାର୍? 300 ହେଉଛି। ତାମାନେ ଆମେ ଏଇଠି ପାଇଗଲୁ ଯେ ଆମର ଲସାଗୁ ହେଉଛି, LCM ହେଉଛି 300। ଲସାଗୁ ମିଳିଲା 300, ଗସାଗୁ ମିଳୁଛି ଆମକୁ କେତେ? 5। ତାହେଲେ ଏ ଦୁଇ ଜଣଙ୍କର ଯୋଗଫଳ କେତେ ହେବ? 305 ହେବ ନା ନାହିଁ? ହେବ ତ 305। ତାହେଲେ ଏଇଠି ଆମର ଉତ୍ତର କ'ଣ ହେଇଯିବ? 305। ବୁଝିପାରିଲ ସମସ୍ତେ? ଯଦି ବି କିଛି ଜଣ ବୁଝିପାରିନ, କିଛି ଟେନସନ୍ ନାହିଁ। ଏଇଟା ତ ମାତ୍ର ଆରମ୍ଭ। ଏମିତି ଆହୁରି ବହୁତ କୋଶ୍ଚିନ୍ ଅଛି ଯେଉଁଥିରେ କି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ବାସ୍, କେବଳ ଧୈର୍ଯ୍ୟ ଧରିକିନା କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି। ଯଦି 341, 434 ଏବଂ 620ର ଗରିଷ୍ଠ ସାଧାରଣ ଗୁଣନୀୟକ, ଏଠାରେ ଗୁଣନୀୟକ ହେବନି, ଗୁଣିତକ ହେବ। ଠିକ୍ ଅଛି, ଏଇଟା ଭୁଲ ହେଇଯାଇଛି, ତାକୁ ଗୁଣିତକ କରିଦେବ। ଗସାଗୁ ହେଉଛି ଏକ୍ସ, ତେବେ ଏକ୍ସର ମୂଲ୍ୟ କାହା ମଧ୍ୟରେ ରହିବ? ତାହେଲେ ଆମକୁ ଏଇଠି କ'ଣ କରିବା ପାଇଁ ପଡ଼ିବ? ଗସାଗୁ ବାହାର କରିବା ପାଇଁ ପଡ଼ିବ। ଗସାଗୁଟା ହିଁ ହେଉଛି ଏକ୍ସର ମୂଲ୍ୟ। ତାହେଲେ କେମିତି ବାହାର କରିବା? ଦେଖ, ଗସାଗୁ ବାହାର କରିବାର ସମସ୍ତଙ୍କ ପାଖରେ ବହୁତ ପ୍ରକାର ତରିକା ଅଛି। ତ ହେଲେ ଆମେ କେଉଁ ମେଥଡ଼ରେ କଲେ ଆମେ ସହଜରେ ବୁଝିପାରିବା ଆଉ ଏକ୍ଜାମ୍ ସେଣ୍ଟରରେ ଆମେ କରିପାରିବା, ଆମେ ସେଇ ଜିନିଷକୁ ହିଁ ଶିଖିବା। ତ ସେଥିପାଇଁ ସମସ୍ତେ ଧ୍ୟାନ ଦେଇକି ଦେଖ, ବିଲକୁଲ ବି କେହି ଭିଡ଼ିଓକୁ ସ୍କିପ୍ କରିବନି। ସେଥିପାଇଁ ମୋତେ ଭଲସେ ଆପଣଙ୍କୁ ବୁଝାଇବା ପାଇଁ ପଡ଼ିବ। ତ ସମସ୍ତେ ଏଇଠି ଦେଖ, ଏଇଠି ଯେଉଁ ଆମକୁ ତିନିଟା ଯେଉଁ ସଂଖ୍ୟା ଦେଇଛି, 341, 434, 620, ଆପଣଙ୍କୁ ଯେକୌଣସି ବି ତିନିଟା ଭିତରୁ ଯେକୌଣସି ବି ଦୁଇଟା ସଂଖ୍ୟାକୁ ପ୍ରଥମେ ନେବା ପାଇଁ ପଡ଼ିବ। ଆମେ କ'ଣ କରିବା? ତାକୁ ହରଣ କରିବା। କେମିତି ହରଣ କରିବା? ଦେଖ, ହରଣ ତ କରିବା, କିନ୍ତୁ ଏ ହରଣ ଟିକେ ଅଲଗା ପ୍ରକାର ହେବ। ତ ଦେଖ, ତ ମୁଁ କ'ଣ କରୁଛି, ଯେକୌଣସି ବି ଦୁଇଟା ସଂଖ୍ୟାକୁ ନେଇଯାଉଛି ଆଉ ସେମାନଙ୍କୁ ହରଣ କରିବି। ନେଇଗଲି 434 ହରଣ କେତେ କରିବି? 341, 341। ତ ଦେଖ, 341 ଏକେ 341 ମୁଁ କରିପାରିବି? ହଁ ସାର୍, କରିହେବ। 4ରୁ 1 ଗଲା 3, 13ରୁ 4 ଗଲା 9, 93 ମିଳିଲା। ପୁଣି ଥରେ ଏଇଠି ମୁଁ କ'ଣ କରିବି? ଏଇ ଯେଉଁ 341କୁ ପୁଣି ଥରେ ମୁଁ ଏଇଠି କ'ଣ କରିବି? ହରଣ କରିବି 93 ସହିତ। ତାହେଲେ କଲେ କେତେ ହେବ? 93ରେ ମୁଁ 3 ଗୁଣିଲେ ହିଁ 341 ପାଖକୁ ଯାଇପାରିବି। ତ ଦେଖରେ କେତେ ହେଉଛି? 3 3 9, 3 9 27, ତ 279 ମିଳୁଛି। ତାକୁ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ? ମାଇନସ୍ କରିବା ପାଇଁ ପଡ଼ିବ। 11ରୁ 9 ହେଲା, ମୋତେ ମିଳିଲା 2, ଏଇଠି ରହିଲା ଆସିଲା 13 7 62। ତାହେଲେ 62କୁ ପୁଣି କ'ଣ କରିବି? 93 ସହିତ ମୁଁ ହରଣ କରିବି। ସାର୍, ଏମିତି କେତେ ଯାଏଁ ଆମେ ହରଣ କରିବୁ? ଯେ ପର୍ଯ୍ୟନ୍ତ ଆମକୁ ଶୂନ ନ ମିଳିଛି, ସେ ପର୍ଯ୍ୟନ୍ତ ଆମକୁ କରିବା ପାଇଁ ପଡ଼ିବ। ତ ଦେଖ, 62 ହେଲେ ମୁଁ କ'ଣ ନେବି? 62 ଏକ 62 ନେବି। ତାହେଲେ ଏଇଠି କର, କେତେ ମିଳିବ? 3ରୁ 2 ଗଲା, ମୁଁ ଏଇଠି ଲେଖିଦେଉଛି 1, 9ରୁ 6 ଗଲା 3। ମୋତେ ଏଇଠି କେତେ ମିଳିଗଲା? 31 ମିଳିଗଲା। ଏବେ ଦେଖ, ପୁଣି ଥରେ ଏ ଯେଉଁ 31 ମିଳିଲା, ମୁଁ 31କୁ କ'ଣ କରିବି? ପୁଣି ଥରେ 62 ସହିତ ହରଣ କରିବି। କରିବି ନା ନାହିଁ? ଠିକ୍ ଅଛି, ତାହେଲେ ମୁଁ ଏଇଠି କରିଦେଉଛି। ଦେଖ, 31କୁ ମୁଁ ଯଦି 62 ସହିତ ହରଣ କରିବି, ମୋତେ 31 ଦୁଗୁଣେ 62 ମିଳିଲା ନା ନାହିଁ? ମିଳିଲା ନା ନାହିଁ? ଭାଗଶେଷ ଶୂନ ମିଳିଗଲା। ଏପର୍ଯ୍ୟନ୍ତ ଆମର ସରିନି, ଏପର୍ଯ୍ୟନ୍ତ ଆମର ଗସାଗୁ ପ୍ରୋସେସ୍ ସରିନି। କାହିଁକି ନା ଆମେ ଦୁଇଟା ସଂଖ୍ୟାର ହିଁ କେବଳ ବାହାର କରିଛୁ HCF, ଯେଉଁଟାକି 31। ଏବେ ବି ତ 620 ବାକି ଅଛି ନା, 620 ବାକି ଅଛି। ସେଥିପାଇଁ ଆମକୁ 620କୁ ମଧ୍ୟ 31 ସହିତ ହରଣ କରିବା ପାଇଁ ପଡ଼ିବ। ତ କେମିତି କରିବା ଦେଖ। ତ କେତେ ବାକି ଅଛି? 620 ଆହୁରି ବାକି ଅଛି। ତ ଆକୁ 31 ଦ୍ୱାରା ହରଣ କର। 31 ଦ୍ୱାରା ମୁଁ ହରଣ କଲେ 31 ଦୁଗୁଣେ କେତେ ହେଉଛି? 62 ହେଉଛି। ତ ତାହେଲେ 62 62 ଗଲା 0, ଓହ୍ଲେଇଲା 0, ଗଲା 0। ତାହେଲେ ମୋତେ କୁହ, ଏଠାରେ 31 ଦ୍ୱାରା ସବୁ ସଂଖ୍ୟା ଗୁଡ଼ା କଟିଲା ନା ନାହିଁ? ତାମାନେ ଏଇଠି ମୁଁ କହିପାରିବି କି ନାହିଁ ଯେ 31ଟା ହେଉଛି ଏମିତି ସବୁଠାରୁ ବଡ଼ ସଂଖ୍ୟା, ଯିଏକି 341 ଭିତରେ ଅଛି, 434 ଭିତରେ ଅଛି ଏବଂ 620 ଭିତରେ ଅଛି। ସେଥିପାଇଁ ଏଠାରେ HCF ଆମର କିଏ ହେଇଯିବ? 31 ହେଇଯିବ। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ଟା କ'ଣ ଆସିବ? କାହା ଭିତରେ ଆସୁଛି? 30 ଆଉ 35 ଭିତରେ ଆସୁଛି। ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍। I Hope ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ସମସ୍ତେ କହିପାରିବ। ଦେଖ, ଇଏ ହେଉଛି ଭଲ କୋଶ୍ଚିନ୍। ସବୁ ପିଲାମାନେ ଏ କୋଶ୍ଚିନ୍ରେ କ'ଣ ଭୁଲ କରନ୍ତି, ସେଇଟା ବି କହିବି। ଦେଖ କ'ଣ କହିଛି, 3.6, 1.8 ଏବଂ 0.144ର ଲସାଗୁ କ'ଣ, ମାନେ LCM କେତେ? ତ ସିମ୍ପଲ୍, ମୁଁ ତାହେଲେ ଏଇଠି ସାର୍ 3.6କୁ ସାର୍ 36 ବିଭକ୍ତ 10 ଲେଖିପାରିବି, କାହିଁକି ନା ଦଶମିକକୁ ଉଠାଇବାକୁ ହିଁ ପଡ଼ିବ। 1.8କୁ ମୁଁ ଦଶମିକ ଉଠାଇଲେ 18 ବିଭକ୍ତ 10 ଲେଖିପାରିବି। 0.144କୁ ମୁଁ ଯଦି ଦଶମିକ ଉଠେଇବି, ତାହେଲେ କେତେ ଲେଖିପାରିବି ରେ? ଏକରେ ସାର୍ ତିନିଟା ଶୂନ ଦେବାକୁ ପଡ଼ିବ। ଓକେ, ଏଇ ଜାଗାରେ କ'ଣ କରିବ? ଯେତେବେଳେ ବି କୌଣସି ଦଶମିକ ସଂଖ୍ୟାର ଆମକୁ LCM ବା HCF ପଚାରିଥିବ, ସବୁ ଜାଗାରେ କ'ଣ କରିବ? ହରକୁ ସମାନ କରିବ। ଏଇଠି ଯଦି ତିନିଟା ଶୂନ ଅଛି, ତାହେଲେ ଆମକୁ ସବୁ ଜାଗାରେ ତିନିଟା ଶୂନ କରିବା ପାଇଁ ପଡ଼ିବ। ତାହେଲେ ଏଇଠି ଯଦି ମୁଁ ଆଉ ଦୁଇଟା ଶୂନ ବସେଇବି, ମୋତେ ଉପରେ ବି ଆଉ ଦୁଇଟା ଶୂନ ବସେଇବାକୁ ପଡ଼ିବ। ଏଇଠି ବି ଯଦି ଦୁଇଟା ଶୂନ ବସେଇବି, ମୋତେ ଆକୁ ବି ଉପରେ ବି ଦୁଇଟା ଶୂନ ବସେଇବା ପାଇଁ ପଡ଼ିବ। ଏବେ ଲସାଗୁ ଯଦି ବାହାର କରିବ, ଦେଖ, ସବୁବେଳେ ସେ ଯାହା ପଚାରିଥିବ ଆମେ ଉପର ସଂଖ୍ୟାର ସେଇଆ ବାହାର କରିବା। ସାର୍ ବୁଝି ହେଲାନି। ଦେଖ, ଦେଶୀ ଭାଷାରେ କହୁଛି। ସେ ଆମକୁ ଲସାଗୁ ବାହାର କରିବା ପାଇଁ କହିଛି, ତାହେଲେ ଉପରେ ଯେଉଁ ସଂଖ୍ୟା ଅଛି ତା'ର ଲସାଗୁ ବାହାର କରିବା ଆଉ ତଳ ସଂଖ୍ୟାମାନଙ୍କର ଗସାଗୁ ବାହାର କରିବା। ବୁଝିପାରିଲ ଏବେ ସମସ୍ତେ? ଓକେ ସାର୍, ତାହେଲେ ଏବେ ଦେଖ, ଯଦି ଉପର ସଂଖ୍ୟାମାନଙ୍କର ଲସାଗୁ ବାହାର କରିବା, ଲସାଗୁ କ'ଣ? ମୋତେ ଲସାଗୁ କ'ଣ କହ? ଲସାଗୁ ହେଉଛି ଏମିତି ଗୋଟେ ସଂଖ୍ୟା, ୟା ଭିତରେ 3600 ବି ଥିବ, 1800 ବି ଥିବ ଆଉ 144 ବି ଥିବ।
ତାହେଲେ ଦେଖ, ଏ ଯେଉଁ 3600 ଯେଉଁ ସଂଖ୍ୟାଟା ଆସୁଛି, ଏ 3600 ଭିତରେ 1800 ଅଛି ନା ନାହିଁ? କାହିଁକିନା 2 ଗୁଣନ 1800 ହିଁ ହେଉଛି 3600। ତା ମାନେ ସାର୍ 3600 ଭିତରେ 1800 ଅଛି। ଓକେ, ଏ ଦେଖ, 3600 ଭିତରେ 144 ଅଛି କି ନାହିଁ ମୋତେ କୁହ। ତ କେମିତି କରିବ? ତ କେମିତି କରିବ? ଟିକେ ଆକୁ ଟିକେ ସଲ୍ଭ କର। ଦେଖ, 3 ଆଉ 6 ମିଶିଲେ 9 ହେଉଛି। ତାହେଲେ ମୁଁ ଆକୁ 9 ଦ୍ୱାରା କାଟିପାରିବି, 9 ଦ୍ୱାରା କଟିବ। ଇଏ 144ଟା 1 4 4, ମାନେ ସଂଖ୍ୟାମାନଙ୍କୁ ମୁଁ ମିଶାଇଲେ କ'ଣ ହେବ? 9 ହେଉଛି। 9ର ବିଭାଜ୍ୟ ନିୟମ କହୁଛି। ତାହେଲେ 144 3600 9 ଦ୍ୱାରା କଟିବେ। ତାହେଲେ ମୁଁ ଟିକେ କାଟୁଛି। ମୁଁ ଯଦି 3600କୁ 9 ଦ୍ୱାରା କାଟିବି, ମୋତେ କେତେ ମିଳିବ? 9 ଚଉ 36, 0 0 400। 9 ଦ୍ୱାରା 144 କାଟିଲେ କେତେ ମିଳୁଛି? 9 1 9, ତାପରେ 54 ଗଲା, 9 ଚଉକ 54। ଏବେ ଦେଖ ତ, 400 ଅଛି, 16 ଅଛି, ଇଏ ପୁଣି ଥରେ କାହିଁରେ କଟୁଛି କି? ମୁଁ ଯଦି ୟାକୁ ପୁଣି ଥରେ 4 କାଟିବେ, 4 ଚଉ 16, ଇଏ କଟୁଛି 100। ତାହେଲେ 100ଟା 4ରେ ପୁରାପୁରି କଟୁଛି ତ? ହଁ ସାର୍, ପୁରାପୁରି 25ରେ କଟୁଛି। ତା ମାନେ ମୁଁ ଏଠି କହିପାରିବି ଯେ 3600 ଭିତରେ ବି 144 ଅଛି। ତା ମାନେ 3600 ହିଁ ହେଉଛି ଲସାଗୁ। ସେ ନିଜେ ଅଛି, 3600 ନିଜେ ଅଛି, 1800 ବି ଅଛି ଆଉ 144 ଅଛି। ତାହେଲେ ଆମର ଏଠି କ'ଣ ହେଇଯିବ? ଲସାଗୁ ହେଇଗଲା କେତେ? 3600। ତଳେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତଳେ ଆମକୁ ଗସାଗୁ ବାହାର କରିବା ପାଇଁ ପଡ଼ିବ। ଗସାଗୁ ମାନେ କ'ଣ? ଗସାଗୁ ମାନେ ସବୁଠାରୁ ବଡ଼ ସଂଖ୍ୟା, ଯିଏକି ସମସ୍ତଙ୍କ ଭିତରେ ଥିବ। ତାହେଲେ ଏ ଜାଗାରେ ମୁଁ କହିପାରିବି 1000 ହିଁ ହେଉଛି ସେ ସଂଖ୍ୟା। ତାହେଲେ ଦେଖ, ଯଦି 1ରେ ତଳେ 3ଟା ଶୂନ ଅଛି, ମୁଁ ଯଦି ଶୂନକୁ ଯଦି କାଢ଼ିଦେବି, ତାହେଲେ 3ଟା ସଂଖ୍ୟା ପରେ ଦଶମିକ ପଳେଇ ଆସିଲେ 3.6 ଆସିବ ଆମର ରାଇଟ୍ ଆନ୍ସର୍। 3.6 ଏଠି ହେଇଯିବ ଆମର ସଠିକ୍ ଉତ୍ତର। ଏଠି ବୁଝିବା ଜିନିଷ ହିଁ ବହୁତ ଥିଲା। ଯଦି ବୁଝିପାରିବ, ତାହେଲେ ଇଜିଲି କୋଶ୍ଚିନ୍କୁ ସଲ୍ଭ କରିପାରିବ। ତାହେଲେ ନେକ୍ସଟ କୋଶ୍ଚିନ୍କୁ ଯିବା ଚାଲ। ଏଇଠି ଦେଖ, ଏଇଠି ଆମକୁ କ'ଣ କହିଲା? LCM ବାହାର କରିବା ପାଇଁ କହିଲା, ଲସାଗୁ। ସେଇଟା ବି କାହାର? ଭଗ୍ନାଂଶ ସଂଖ୍ୟା। 18 ବିଭକ୍ତ 5, 6 ବିଭକ୍ତ 5 ଏବଂ 18 ବିଭକ୍ତ 125ର। ଦେଖ, କେବେ ହେଲେ ବି ଦଶମିକ ସଂଖ୍ୟାର ଲସାଗୁ ଆଉ ଭଗ୍ନାଂଶ ସଂଖ୍ୟାର ଲସାଗୁ ଗୋଟେ ପରିକା ହେବନି। ଯେମିତିକି ଦେଖ, ଏଇଠି ଦେଇଛି 18 ବିଭକ୍ତ 5 ଆଉ 6 ବିଭକ୍ତ 5 ଆଉ 18 ବିଭକ୍ତ 125। ଦଶମିକ ସଂଖ୍ୟାରେ ଆମେ କ'ଣ କରୁଥିଲୁ? ତଳେ ଶୂନକୁ ସମାନ କରୁଥିଲୁ। କିନ୍ତୁ ଇଏ କୌଣସି ଦଶମିକ ସଂଖ୍ୟା ନୁହଁ, ଇଏ ହେଉଛି ଭଗ୍ନାଂଶ ସଂଖ୍ୟା। ଏଥିରେ ଆମର ଶୂନ ସହିତ କିଛି ଲେନଦେନ ନାହିଁ। ତ ସେଥିପାଇଁ ଏଠାରେ ଆମକୁ ତଳ ସଂଖ୍ୟାକୁ କିଛି ସମାନ କରିବା ଦରକାର ନୁହଁ। ତାହେଲେ ସାର୍ କେମିତି କରିବା? ଦେଖ, ଆମକୁ କ'ଣ ପଚାରିଛି? ଲସାଗୁ ପଚାରିଛି। ଯଦି ଆମକୁ ଲସାଗୁ ପଚାରିଛି, LCM ପଚାରିଛି, ତାହେଲେ ଉପର ସଂଖ୍ୟାମାନଙ୍କର ଲସାଗୁ ବାହାର କରିବ ଆଉ ତଳ ସଂଖ୍ୟାମାନଙ୍କର ଗସାଗୁ ବାହାର କରିବ। ଯଦି ଉପର ସଂଖ୍ୟାମାନଙ୍କର ଲସାଗୁ ବାହାର କଲେ କେତେ ହେବ? ଲସାଗୁ ମାନେ କ'ଣ? ଲସାଗୁ ମାନେ ଏମିତି ଗୋଟେ ସଂଖ୍ୟା ଯାହା ଭିତରେ କି 18 ଥିବ, 6 ଥିବ, 18 ଥିବ। ତାହେଲେ ମୁଁ ଏଇଠି କହିପାରିବି ଯେ 18 ହିଁ ହେଉଛି ଲସାଗୁ। ତଳର କ'ଣ ବାହାର କରିବ? ଗସାଗୁ। ଗସାଗୁ କ'ଣ? ଗସାଗୁ ହେଉଛି ଏମିତି ସବୁଠାରୁ ଗୋଟେ ବଡ଼ ସଂଖ୍ୟା ଯିଏକି ସମସ୍ତଙ୍କ ଭିତରେ ଥିବ। ତାହେଲେ ମୁଁ କହିପାରିବି ଯେ ସାର୍ 5 ହିଁ ହେଉଛି ସେ ବଡ଼ ସଂଖ୍ୟା। 5, 5 ଭିତରେ ବି ଅଛି, ଆ ଭିତରେ ବି ଅଛି, 125 ଭିତରେ ବି ଅଛି। ଆକୁ ସଲ୍ଭ କଲ, ଆକୁ ସଲ୍ଭ କଲେ କେତେ ହେବ ରେ? 3.6 ହେବ ନା ନାହିଁ? ହେବ ତ। ତ ସେଥିପାଇଁ ଏଇଠି ହେଇଯିବ ଆମର ରାଇଟ୍ ଆନ୍ସର୍ 3.6। ବୁଝିପାରିଲ ସମସ୍ତେ? ଭୁଲ କରିବନି, ଦଶମିକ ସଂଖ୍ୟା ଆଉ ଭଗ୍ନାଂଶ ସଂଖ୍ୟା କେବେ ହେଲେ ବି ଭୁଲ କରିବନି। ସବୁ କୋଶ୍ଚିନ୍ ହେଉଛି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ବାରମ୍ବାର HCF LCMରୁ ଆମର ଏକ୍ଜାମ୍ରେ ଆସୁଛି। ଯେମିତିକି ଏଇ କ୍ଲାସ୍ ନେଇ ଆସିବାର ମୋର ଗୋଟେ ହିଁ ଉଦ୍ଦେଶ୍ୟ, ଯେମିତିକି ପିଲାମାନେ HCF ଆଉ LCMରେ ଗୋଟେ ବି କୋଶ୍ଚିନ୍ ଛାଡ଼ିକି ନ ଆସନ୍ତେ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? 4 ବିଭକ୍ତ 5, 24 ବିଭକ୍ତ 25, 16 ବିଭକ୍ତ 35 ଭଗ୍ନାଂଶ ସଂଖ୍ୟା ଗୁଡ଼ିକର HCF ବାହାର କର, ମାନେ ଗସାଗୁ ବାହାର କର। ତାହେଲେ ଆମେ ଇଜିଲି ବାହାର କରିପାରିବା। ତାହେଲେ ଦେଖ, 4 ବିଭକ୍ତ 5, 24 ବିଭକ୍ତ 25, 16 ବିଭକ୍ତ 35। ଆମକୁ କ'ଣ ପଚାରିଛି? HCF, ଗସାଗୁ। ମୁଁ କ'ଣ କହିଲି? ଯାହା ଆମକୁ ମାଗିଛି, ଯାହା ଆମକୁ ପଚାରିଛି, ଉପର ସଂଖ୍ୟାମାନଙ୍କର ଆମକୁ ତାହା ବାହାର କରିବା ପାଇଁ ପଡ଼ିବ ଆଉ ତଳ ସଂଖ୍ୟାମାନଙ୍କର ଏଇଠି ଆମକୁ ଲସାଗୁ ବାହାର କରିବା ପାଇଁ ପଡ଼ିବ। ତାହେଲେ କୁହ, 4, 24 ଆଉ 16ର ଗସାଗୁ କେତେ ହେବ? ତାହେଲେ କହିପାରିବ ଯେ ସାର୍ HCF ହେଇଯିବ 4।
କାହିଁକିନା HCF 24 ଭିତରେ ବି ଅଛି ଆଉ 16 ଭିତରେ ବି ଅଛି ଆଉ ସବୁଠାରୁ ବଡ଼ ସଂଖ୍ୟା। ଲସାଗୁ କ'ଣ କରିବା? 5, 25 ଆଉ 35ର ଯଦି ଆମେ ଲସାଗୁ ବାହାର କରିବା, କେତେ ହେଉଛି ରେ କହିଲ? ମାନେ ଏମିତି କେଉଁ ସଂଖ୍ୟା ଅଛି ଯାହା ଭିତରେ କି 35, 25 ଆଉ 5 ଆସୁଛି? ସିଏ ହେଇଯିବ, କେତେ ହେଇଯିବ? 175 ହେଇଯିବ, ମାନେ 175 ଆସିବ। ତାହେଲେ ଏଠାରେ ମୋର HCFର ଆନ୍ସର୍ କେତେ ହେଇଯିବ? 4 ବିଭକ୍ତ 175। ତାହେଲେ ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ ଭଗ୍ନାଂଶ ଆଉ ଦଶମିକ ସଂଖ୍ୟାର ଗସାଗୁ ଲସାଗୁ ବାହାର କରିବାଟା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଇଏ ହେଉଛି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆ ଭିତରେ କନସେପ୍ଟ ବହୁତ ଅଛି, ସେଥିପାଇଁ ଏ କ୍ୱେଶ୍ଚିନ୍କୁ ଆମକୁ ବୁଝିବା ପାଇଁ ପଡ଼ିବ, ତାହେଲେ ଯାଇକି ଇଜିଲି ଏ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ଏ କ୍ୱେଶ୍ଚିନ୍କୁ ଏମିତିରେ ବି ତ ଯିଏ ବି ସଲ୍ଭ କରିପାରିବ, କିନ୍ତୁ ବହୁତ ସମୟ ନେଇଯାଆନ୍ତି। ତ ଆକୁ ଇଜିଲି କେମିତି ଆମେ କମ୍ ସମୟ ଭିତରେ ଆକୁ ସଲ୍ଭ କରିବା, ସେଇଟା ଦେଖ। 25, 96, 108 ଏବଂ 225ର ଲଘିଷ୍ଠ ସାଧାରଣ ଗୁଣନୀୟକ ବା ଲସାଗୁ କେତେ ପଚାରିছে। ଆକୁ ଆମେ ସହଜରେ କେମିତି ସଲ୍ଭ କରିପାରିବା ଦେଖ, ସମସ୍ତେ ବୁଝ। କ'ଣ କ'ଣ ଦେଇଛି? 25 ଦେଇଛି, 96 ଦେଇଛି, 108 ଦେଇଛି ଆଉ 225 ଦେଇଛି। ହଁ, ସବୁ ପିଲାମାନଙ୍କୁ ମୁଁ କହିଦେଉଛି, କିଛି ପିଲା ଅଛନ୍ତି କମେଣ୍ଟ କରନ୍ତି, ସାର୍ ଗୋଟେ କୋଶ୍ଚିନ୍ ବହୁତ ଟାଇମ୍ ଟେକେନ୍ ଲାଗୁଛି, ସାର୍ ବହୁତ ବୋରିଂ ଲାଗୁଛି। ଯାହାକୁ ଆସୁଛି, ଯାହାକୁ ବହୁତ ଇଜି ଲାଗୁଛି, ତୁମେ ସ୍କିପ୍ କରିକିନା ତୁମେ ଆଗକୁ ଭିଡ଼ିଓ ଦେଖିପାର। କିନ୍ତୁ ଯେଉଁ ପିଲାମାନଙ୍କୁ ଆସୁନି ସେମାନଙ୍କୁ ମୋତେ ବୁଝେଇବାକୁ ଦିଅ। ତାହେଲେ ଦେଖ, 25 କାହା କାହାକୁ ନେଇକି ତିଆରି? 25 5 ଗୁଣନ 5କୁ ନେଇକି ତିଆରି। 96 ମୁଁ ଯଦି କହିବି, 96କୁ ଯଦି ମୁଁ ଭାଙ୍ଗିବି ମୋତେ କେତେ ମିଳିବ ରେ? 4ରେ ଯଦି ମୁଁ ଭାଙ୍ଗିଲି ମୋତେ କେତେ ମିଳିବ? 4 ଗୁଣନ 3 ଗୁଣନ 12 ହେଇଗଲା, 8 ମିଳିବ। ତାହେଲେ ମୁଁ ଯଦି 96କୁ ଭାଙ୍ଗିଲି ମୋତେ 4 ଗୁଣନ 3 ଗୁଣନ 8 ମିଳିବ। ଯଦି ସେମିତି ମୁଁ ଯଦି ଏବେ 108କୁ ଭାଙ୍ଗେ, 108କୁ ବି ଯଦି ମୁଁ ଭାଙ୍ଗିବି ମୋତେ କେତେ ମିଳୁଛି ରେ? 3ରେ ଯଦି ମୁଁ ଭାଙ୍ଗିଲି, 3 2ରେ 9, 318, 36। ତାହେଲେ ଦେଖ, ଆକୁ ଆମେ ଇଜିଲି କେମିତି ସଲ୍ଭ କରିବା। ସମସ୍ତେ ବୁଝିଛ ନା ଲସାଗୁ କ'ଣ? ହଁ ସାର୍, ଆମେ ଲସାଗୁ କ'ଣ ବୁଝିଛୁ। ତା ମାନେ ଆ ଭିତରୁ କେଉଁ ସଂଖ୍ୟାଟା ଏମିତି ଯାହା ଭିତରେ କି 5 ବି ଅଛି, 4 ବି ଅଛି, 3 ବି ଅଛି, 8 ବି ଅଛି, ଏ ସମସ୍ତେ ଅଛନ୍ତି। ତ ମୋତେ ଦେଖ, 5ର ବିଭାଜ୍ୟ ନିୟମ କ'ଣ? ଯାହାର ଏକ ଘରେ ସାର୍ 5 0 ଥିବ, ସେ 5 ଦ୍ୱାରା ବିଭାଜ୍ୟ। ଓକେ, 4ର ବିଭାଜ୍ୟ ନିୟମ କ'ଣ? 4ର ବିଭାଜ୍ୟ ନିୟମ କହୁଛି ଯେ ଏକକ ଆଉ ଦଶକ ଘର ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ। ଏ ପ୍ରଥମ ଅପସନ୍, ଏ ଅପସନ୍ରେ ଯେଉଁ ଏକକ ଆଉ ଦଶକ ସଂଖ୍ୟା ହେଉଛି 25, ଆକୁ ଯଦି ମୁଁ 4 ଦ୍ୱାରା ବିଭକ୍ତ କରିବି, ଏ କଟୁଛି କି ନା? ତାମାନେ ଆ ଭିତରେ 4 ନାହିଁ, ମାନେ ଇଏ କେବେ ହେଲେ ବି ଲସାଗୁ ହେଇପାରିବନି। ତାହେଲେ ଦେଖ, ସେମିତି ଆଉ କିଏ ଅଛି ସାର୍? ଏକକ ଦଶକ ସଂଖ୍ୟା ସାର୍ 30 ଅଛି। 30 4 ଦ୍ୱାରା କଟୁଛି କି ନା? ତାମାନେ ଇଏ ବି କେବେ ହେଲେ ବି ଆର ଲସାଗୁ ହେଇପାରିବନି। ତାପରେ ଦେଖ ସାର୍, ଏ ଦୁଇଟା ସଂଖ୍ୟା ତ ସାର୍ 4 ଦ୍ୱାରା ପୁରାପୁରି କଟୁଛନ୍ତି, ଠିକ୍ ଅଛି। 3ର ବିଭାଜ୍ୟ ନିୟମ କ'ଣ? ସଂଖ୍ୟାମାନଙ୍କର ଯୋଗଫଳ 3 ଦ୍ୱାରା କଟୁଥିବାର ଅଛି। ତ ଦେଖ, ବି ଅପସନ୍ 1 ଆଉ 9 ମିଶିଲେ 10 ହେଉଛି। 10 କେବେ 3 ଦ୍ୱାରା କଟୁଛି କି ନା? ତାମାନେ ଆ ଭିତରେ କେବେ ହେଲେ ବି 3 ଆସୁ ନାହିଁ। କେବଳ ଗୋଟେ ହିଁ ଅପସନ୍ ରହିଲା, ଯିଏ ହେଉଛି 21600। ଦେଖ, 216କୁ ମୁଁ ଯଦି ମିଶାଇଲେ କେତେ ଆସୁଛି? ମୋତେ 9 ମିଳୁଛି। ଆ ଭିତରେ ମାନେ 3 ବି ଅଛି, 5 ବି ଅଛି, 4 ବି ଅଛି, ସମସ୍ତେ ଆ ଭିତରେ ଅଛନ୍ତି। ସେଥିପାଇଁ କ'ଣ ହେଇଯିବ? ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଏମିତି କୋଶ୍ଚିନ୍ ସମସ୍ତେ କେହି ବି ଛାଡ଼ିକି ଆସିବନି, ଇଜିଲି ସଲ୍ଭ କରିକି ଆସିବ। ଯଦି ଭିଡ଼ିଓ ଭଲ ଲାଗୁଛି, କୋଶ୍ଚିନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ଭଲ ଭଲ ସମସ୍ତେ କମେଣ୍ଟ କରିବେ, ଯେମିତିକି ମୋତେ ମଧ୍ୟ ମୋଟିଭେଟ୍ ମିଳିବ। ନେକ୍ସଟ କୋଶ୍ଚିନ୍ ଚାଲ, କ'ଣ କହିଛି? ଦୁଇଟି ସଂଖ୍ୟାର LCM ଏବଂ HCF ଯଥାକ୍ରମେ 90 ଏବଂ 15 ଅଟେ। ଯଦି ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 75, ତେବେ ବଡ଼ ସଂଖ୍ୟାଟି କେତେ? ଦେଖ, ଏଇଠି ତୁମକୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଶିଖେଇବି। ଯେଉଁମାନେ ଜାଣିଛ ତ ଭଲ କଥା, କିନ୍ତୁ ଯେଉଁମାନେ ନ ଜାଣିଛ ସେମାନେ ଦେଖ। LCM ଆଉ HCF ବାହାର କରିବାର ଗୋଟେ ଭଲ ଫର୍ମୁଲା ଅଛି। ସେ ହେଉଛି ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ LCM ଗୁଣନ HCF। ଇଏ ହେଉଛି LCM LCM ବାହାର କରିବାର ଗୋଟେ ସିମ୍ପଲ୍ ଫର୍ମୁଲା। ମୁଁ ପ୍ରଥମ ସଂଖ୍ୟାକୁ କ'ଣ ଲେଖିପାରିବି? AH ଗୁଣନ BH ସମାନ L ଗୁଣନ H। Sir, କ'ଣ AH ଆଉ BH? ଦେଖ, ମୁଁ କ'ଣ କହିଛି? HCF ଗସାଗୁ ହେଉଛି ଆତ୍ମା, ସିଏ ସବୁ ସଂଖ୍ୟା ଭିତରେ ଅଛି। ତାହେଲେ ଏ ପ୍ରଥମ ସଂଖ୍ୟା ଭିତରେ ବି HCF ଅଛି, ଦ୍ୱିତୀୟ ସଂଖ୍ୟା ଭିତରେ ବି HCF ଅଛି। ଏଟା କ'ଣ, ବିଟା କ'ଣ? ଇଏ ହେଉଛି ତାର ଗୋଟେ ଅନୁପାତ କହିଲେ ଚଳେ। ତାହେଲେ ଏ ଆଉ ବି ହେଉଛି ସେ ଦୁଇଟା ସଂଖ୍ୟାର ଅନୁପାତ। ତାହେଲେ ମୁଁ ଏପଟେ HCFକୁ ଏପଟେ HCF କାଟିଦେଲି। ମୋତେ ଏପଟେ କେତେ ମିଳିଲା? A B H equal to LCM। ତ ଦେଖ, HCFକୁ ମୁଁ ଯଦି ଏଲ୍ ପାଖକୁ ନେଇଯିବି, ତାହେଲେ ମୁଁ ଲେଖିପାରିବି କି ନାହିଁ A B equal to LCM divided by HCF? ସମସ୍ତେ ଏଇ ଜିନିଷକୁ ମନେ ରଖ। ଓକେ, ଏଇ ଜିନିଷ ଆପଣଙ୍କୁ ବଡ଼ ବଡ଼ କୋଶ୍ଚିନ୍ ସଲ୍ଭ କରିବାରେ ହେଲ୍ପ କରିବ। ତା ମାନେ ମୁଁ ଯଦି LCMକୁ HCF ଯଦି ମୁଁ କ'ଣ କରିବି, ହରଣ କରିବି, ତାହେଲେ ମୋତେ ଦୁଇଟା ସଂଖ୍ୟାର ଅନୁପାତ ମିଳିବ। ଓକେ ସାର୍, ମନେ ରହିଲା। ତାହେଲେ କୋଶ୍ଚିନ୍କୁ କେମିତି ସଲ୍ଭ କରିବା ଦେଖ। ଆମକୁ LCM HCF ଦେଇଛି, ଠିକ୍ ଅଛି। LCM ହେଉଛି 90, HCF ହେଉଛି 15। ଏବେ ହିଁ ମୁଁ ଶିଖେଇଲି ନା? ଏବେ ମୁଁ ଶିଖେଇଲି କି ନାହିଁ? ଯଦି LCM ଆଉ HCFକୁ ଆମେ ଡିଭାଇଡ଼ କରିବା, ହରଣ କରିବା, ଆମକୁ କେତେ ମିଳୁଛି? 6 ମିଳୁଛି। ଇଏ 6 ହିଁ ତ ହେଉଛି ନା ଏ ଆଉ ବିର ରେସିଓ, ହଁ ନା ନାହିଁ? ଏବେ ହିଁ ଶିଖେଇଛି। ତାହେଲେ ସାର୍, ଇଏ ହେଉଛି ଏ ଆଉ ବିର ରେସିଓ। ତା ମାନେ ସାର୍, ମୁଁ ଆକୁ ଭାଙ୍ଗି ପାରିବି 1 ଗୁଣନ 6, 2 ଗୁଣନ 3। ତାହେଲେ ମୁଁ ଆକୁ ଏ ରେସିଓରେ ସାର୍, ଏ ଅନୁପାତରେ ଭାଙ୍ଗି ପାରିବି। ଠିକ୍ ଅଛି। ଏବେ ଟିକେ କୋଶ୍ଚିନ୍କୁ ଆସ। କୋଶ୍ଚିନ୍ କ'ଣ କହିଛି ରେ? ଯଦି ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 75, ତ ମୋତେ କୁହ ମୁଁ କେଉଁ ଅନୁପାତଟା ନେବି ଏଥିରେ? 1 ଆଉ 6 ହେଉଛି ମିଶିଲେ 7। ମୁଁ 7କୁ କେବେ 75 ସହିତ ସମାନ କରିପାରିବି କି ନା? ତ ସେଥିପାଇଁ ଏ ଜାଗାରେ 1:6 କାମରେ ଆସିବନି। ତାହେଲେ ସାର୍ କ'ଣ କରିବା? ଦେଖ, 2 ଆଉ 3 ହେଉଛି ଦୁଇଟା ସଂଖ୍ୟାର ଅନୁପାତ, ଆଉ ଦୁଇଟା ସଂଖ୍ୟାର ସମଷ୍ଟି ଯୋଗଫଳ କହିଛି 75। ତାହେଲେ ମୁଁ କ'ଣ କହିପାରିବି ଏ ଜାଗାରେ? 2 ଆଉ 3 ମିଶିଲେ ହେଉଛି 5। 5 ଅନୁପାତଟା ଯଦି ମୁଁ 75 ସହିତ ସମାନ କରିବି, ମୋତେ 1 ଅନୁପାତ କେତେ ମିଳିବ ରେ? 1 ଅନୁପାତ ମିଳିବ 5, 5 ପଞ୍ଚା 25। ତାମାନେ 1 ଅନୁପାତ ମୋତେ 15 ମିଳିଗଲା। ତାହେଲେ ସେ କ'ଣ କହିଛି? ବଡ଼ ସଂଖ୍ୟାଟା କେତେ ମୋତେ କୁହ। ତାହେଲେ ଯଦି 1 ଅନୁପାତ 15, ତାହେଲେ 2 ଅନୁପାତ ଗୋଟେ ହେବ 30, ଆଉ ଗୋଟେ ହେବ 15 ଅନୁପାତ ଯଦି 1, 3 ଅନୁପାତ 45। ତାହେଲେ ମୋତେ ଏଇଠି କ'ଣ ମିଳିଗଲା? ଗୋଟିଏ ସଂଖ୍ୟା ହେଲା 30, ଆଉ ଗୋଟେ ସଂଖ୍ୟା ହେଲା 45। ତାହେଲେ ଏଠି ସବୁଠାରୁ ବଡ଼ ସଂଖ୍ୟାଟା କିଏ ମିଳିଲା ମୋତେ? ସାର୍, 45 ମିଳିଲା, 45। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଗଲା 45, 45। ବୁଝିପାରିଲ ସମସ୍ତେ? ଏକ୍ଜାମ୍ରେ ଆପଣଙ୍କୁ ବିଲକୁଲ ଏହିପରି ହିଁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଏଇଟା ତ ମୁଁ ଆପଣଙ୍କୁ ମଡରେଟ୍ ଲେଭେଲର ମୁଁ କୋଶ୍ଚିନ୍ କହିଦେଲି। ଇଜି ଲେଭେଲ୍ ତ ୟାଠାରୁ ବି ଆହୁରି ସହଜ କୋଶ୍ଚିନ୍ ଆସିବ। ଡାଇରେକ୍ଟ ଫର୍ମୁଲା ପକାଇବ ଆଉ ଆନ୍ସର୍ ବାହାର କରିବ। ତ I Hope friends, ଆପଣ ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ, ଆପଣ ସମସ୍ତେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ ସମସ୍ତେ କମେଣ୍ଟ କରି କହିବେ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ଗୋଟେ ଭଲ କମେଣ୍ଟ କରିବେ। ତ ଇଏ ଥିଲା ଆଜିର କ୍ଲାସ୍ରେ HCF ଆଉ LCMର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଆମକୁ ସବୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଯେତେ ବି ପ୍ରିଭିୟସ୍ ଇୟର୍ ମାନଙ୍କରେ କୋଶ୍ଚିନ୍ ଆସିଛି ଆଉ ଯେଉଁ କୋଶ୍ଚିନ୍ ବାରମ୍ବାର ଆସୁଛି, ମୁଁ ସେଇ ଲେଭେଲର ସେମିତିଆ କୋଶ୍ଚିନ୍ ଆଜି ଆପଣମାନଙ୍କୁ କରାଇଲି। କାଲି ମଧ୍ୟ ଆର ବାକି ଯେଉଁ କୋଶ୍ଚିନ୍ ରହିଗଲା, ସେ କୋଶ୍ଚିନ୍କୁ ମୁଁ ନେକ୍ସଟ କାଲିର କ୍ଲାସ୍ରେ କରାଇବି। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯେମିତିକି ସବୁ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ସମସ୍ତେ ଭଲ ଭାବେ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖୁଥାନ୍ତୁ ଆଉ ରିଭିଜନ୍ ମଧ୍ୟ କରୁଥାନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।